ଛତ୍ରପୁରରେ ଭାରତ ବନ୍ଦକୁ ବ୍ୟାପକ ସମର୍ଥନ, ଶ୍ରମ କୋଡ୍ ବିରୋଧରେ ପ୍ରତିବାଦ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ନୂତନ ଶ୍ରମ କୋଡ୍ ବିରୋଧରେ ବିଭିନ୍ନ ରାଜନୈତିକ ଦଳ ଓ ଶ୍ରମିକ ସଂଗଠନମାନଙ୍କ ଯୁକ୍ତ ଆହ୍ୱାନରେ ଡକାଯାଇଥିବା ସର୍ବଭାରତୀୟ ଭାରତ ବନ୍ଦକୁ ଛତ୍ରପୁରରେ ବ୍ୟାପକ ସମର୍ଥନ ମିଳିଥିଲା। ଗତକାଲି ସକାଳୁଠାରୁ ସହରର ପ୍ରମୁଖ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅନେକ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖାଯାଇଥିଲା। ରାସ୍ତାଘାଟରେ ଯାନବାହନ ଚଳାଚଳ ସାଧାରଣ ଦିନ ତୁଳନାରେ କମ୍ ଥିବାରୁ ସହରର ସାଧାରଣ ଜୀବନଯାପନ ଅସ୍ଥାୟୀ ଭାବେ ପ୍ରଭାବିତ ହୋଇଥିଲା। ବନ୍ଦ ସମର୍ଥନରେ ପ୍ରତିବାଦକାରୀମାନେ ଶୃଙ୍ଖଳିତ ଭାବେ ରାଲି କରି ସହର ପରିଦର୍ଶନ କରିଥିଲେ ଓ ବିଭିନ୍ନ ସ୍ଥାନରେ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। କିଛି ସମୟ ପାଇଁ ଜାତୀୟ ରାଜପଥରେ ପିକେଟିଂ କରାଯାଇଥିଲା, ଯଦ୍ୟପି ଜରୁରୀ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଥିଲା। ପୁଲିସ ପକ୍ଷରୁ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖାଯାଇଥିବା ସୂଚନା ମିଳିଛି। ଆନ୍ଦୋଳନକାରୀମାନେ କହିଛନ୍ତି ଯେ ନୂତନ ଶ୍ରମ କୋଡ୍ ଲାଗୁ ହେଲେ ଶ୍ରମିକଙ୍କ କାର୍ଯ୍ୟ ସମୟ ବୃଦ୍ଧି, ଚାକିରି ସୁରକ୍ଷାର ଅଭାବ, ନ୍ୟାୟସଙ୍ଗତ ଦରମାରେ କ୍ଷୟ ଓ ସାମାଜିକ ସୁରକ୍ଷା ସୁବିଧାରେ ହ୍ରାସ ପରି ପ୍ରତିକୂଳ ପ୍ରଭାବ ପଡ଼ିପାରେ। ସେମାନଙ୍କ ଅଭିଯୋଗ ଅନୁସାରେ କିଛି ଶିଳ୍ପ କ୍ଷେତ୍ରରେ ବର୍ତ୍ତମାନ ମଧ୍ୟ କଣ୍ଟ୍ରାକ୍ଟ ପ୍ରଥା ଚାଲିଥିବାରୁ ଶ୍ରମିକମାନେ ଯଥୋଚିତ ଦରମା ଓ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏପରି ପରିସ୍ଥିତିରେ ଏହି କାନୁନ ଲାଗୁ ହେଲେ ଶ୍ରମିକମାନଙ୍କ ଅବସ୍ଥା ଆହୁରି ଦୁର୍ବଳ ହେବ ବୋଲି ସେମାନେ ମତପ୍ରକାଶ କରିଛନ୍ତି। ଶ୍ରମିକଙ୍କ ହିତ ସୁନିଶ୍ଚିତ କରିବା ପାଇଁ ସରକାର ଏହି ଶ୍ରମ କୋଡକୁ ପୁନର୍ବିଚାର କରି ଆବଶ୍ୟକ ସଂଶୋଧନ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଛତ୍ରପୁରର ରାମକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।